ରାସ୍ତାଟା ଟିକେ ଆବଡ଼ା ଖାବଡ଼ା ଅଛି, ଆଉ ଏଇଠି ଯଦି ଖସିଗଲ ଗାଣ୍ଡି ଘୋଷାଡ଼ି ହେଇକି ପଳେଇବ। ସତ କହୁଛି, ଏ ଜାଗାକୁ ଉଦୟଗିରି ଲୋକ ଆଜି ଯାଏଁ କେମିତି ଆସିନାହାନ୍ତି ମୁଁ ଜାଣିପାରୁନି। ମୁଁ କୌଣସି ଫଟୋ ଦେଖିନି ଏ ଜାଗାରୁ। ଏ ଉପର ଭାଗ, ପୁଣି ସେ ତଳ ଭାଗ। ତଳ ଭାଗଟା କହୁଛନ୍ତି ଆହୁରି ସୁନ୍ଦର। ଆମେ
ପ୍ରବଳ ଖଟା ହେବ।
ପାଖାପାଖି ଲୋକଙ୍କୁ ଛାଡ଼ିଦେଲେ ଏ ଜାଗା ବିଷୟରେ ବେଶୀ କିଛି ଲୋକ ଜାଣିନାହାନ୍ତି। ଆଉ ଏ ଜାଗାଟା ଦେଖିବାକୁ ସତରେ ବହୁତ ସୁନ୍ଦର। ଏଇଠି ଝରଣା ଅଛି, ଫୁଲ ଅଛି, ଗଛ ପତ୍ର, ତା ସହିତ ବହୁତ ବଡ଼ ବଡ଼ ପଥର ଅଛି। ଫଟୋଗ୍ରାଫି ପାଇଁ ତ ବେଷ୍ଟ ଜାଗା। ତା ସହିତ ମୁଁ ସ୍ପେଶାଲି କହିବି, ଯେଉଁମାନେ ୱେଡ଼ିଂ ଫଟୋ ସୁଟ୍ କରୁଛନ୍ତି, ସେ ଜାଗା ତ ଥରେ ଟ୍ରାଏ କରିବା ନିହାତି ଦରକାର। ଆକ୍ଚୁଆଲି ସେ ଜାଗାଟା ରହିଛି ଆମରି ଜିଲ୍ଲାର ଉଦୟଗିରିରେ। ସୋ ପ୍ଲିଜ୍ ବ୍ଲଗ୍ଟାକୁ ଫୁଲ୍ ଦେଖନ୍ତୁ।
ଓ ମାଇ ଗଡ୍, ପଶୁ ପଶୁ ଦୁଶିଲା କେତେ ବଡ଼ ନୀଳଗିରି ଗଛ। ସାଧାରଣ ଏଡ଼େ ବଡ଼ ବଡ଼ ନୀଳଗିରି ଗଛ ସାହିରେ ତ ମିଳେନି, ଗାଁରେ ମିଳେନି, ବଟ୍ ଆ ଭିତରେ ଅଛି। ଆଉ ଉପରେ ବାଦୁଡ଼ି ଦେଖିପାରୁଥିବେ, ଅଲଗା ଲେଭେଲରେ ବାଦୁଡ଼ି ଅଛନ୍ତି। ଏଇଟା ସହରୀ ଲୋକ ତ ଦେଖିନଥିବେ, ଦେଖିନିଅ ଥରେ। ଆମ ଗାଁରେ ତ ଏଇଟା ସାଧାରଣ ଜିନିଷ। ଦେଖନ୍ତୁ, ୟା ଭିତରକୁ ଆସିବାଟା ସହଜ ନୁହଁ, କାରଣ ଏଇଟା ହେଉଛି କମ୍ପ୍ଲିଟଲି ସରକାରୀ ଜାଗା ଗୁଡ଼ାକ। ତ ପରମିସନ୍ ମିଳିବାଟା ତ not easy. ନହେଲେ ମଧ୍ୟ ଯଦି କାହା ସହିତ ଚିହ୍ନା ଅଛି ତ ପରମିସନ୍ ନେଇକି ଖୁସିରେ ଆସିପାରିବ। ଆଉ ଭିତରେ ଆସିଲେ ଗୋଟେ ଅଲଗା ଦୁନିଆରେ ପଶିଲା ଭଳିଆ ଲାଗୁଛି। ତ ବଡ଼ ବଡ଼ ଗଛ ଗୁଡ଼ାକ, ବିଭିନ୍ନ ପ୍ରକାର ପ୍ଲାଣ୍ଟ ଅଛି ଆ ଭିତରେ। ବଟ୍ ଆରପଟକୁ ଆମକୁ ଯିବାକୁ ପଡ଼ିବ, ଆଉ ସେଇଠି ମିଳିବ ମେନ୍ ଜିନିଷଟା। ବହୁତ ଜାଗା ଜଙ୍ଗଲ ଅଛି। ତ ମୋତେ ଏବେ ବି ଲାଗୁଛି ଆ ଭିତରେ ସାପମାନେ ତ ନିଶ୍ଚୟ ଥିବ, ସାପ ଥିବ, ଡେଫିନେଟଲି ସାପ ଥିବ ଆ ଭିତରେ। ସୋ ବି କେୟାରଫୁଲ୍ ଆସିଲା ବେଳକୁ। ଧରିଲେ ହାତ ପାଉନି ଏପଟରୁ ସେପଟୁ, ବିଶାଳ ବଡ଼ ଗଛଟା। କାକୁ ହାତ ଧରିକି ଦେଖା। ହାତ ପାଉନି, ବହୁତ ବଡ଼ ଗଛ ସିରିୟସଲି। କେଜାଣି କେତେ ଆର ଡାଇମିଟର ହବ। ଆମ ମେନ୍ ଜାଗା ପହଞ୍ଚିବା ପୂର୍ବରୁ ଏଇଟା ସମ୍ପୂର୍ଣ୍ଣ ଜାଗାଟା ବହୁତ ସୁନ୍ଦର ଜାଗାଟା। ଏପଟେ ଖାଲି ଝାଡ଼ୁ ଲଗା ହେଇଛି, ଝାଡ଼ୁ ଗଛ। ଯେଉଁମାନେ ଦେଖିନ ଦେଖିଦିଅ, ଝାଡ଼ୁ ଏଇ ଗଛରେ ତିଆରି ହୁଏ। ଆଉ ଏପଟ ସାଇଡ଼୍ ବି, ପୁଣି ଏପଟ ସାଇଡ଼୍ ପୁରାପୁରି ତା ସହିତ ଆମ୍ବ ଚାଷ ହେଇଛି। ଏପଟ ସାଇଡ଼୍, ଏପଟ ସାଇଡ଼୍, ବୋଥ୍ ସାଇଡ଼୍ ଆମ୍ବ ଚାଷ, ଝାଡ଼ୁ, ପୁଣି ବିଭିନ୍ନ ଅଲଗା ଅଲଗା ଫଳ ମଧ୍ୟ ଚାଷ ହେଉଛି। ପାଖାପାଖି ପହଞ୍ଚିଗଲୁ। ଆଉ ଏଇଠି ଗୋଟେ ବାଡ଼ ଅଛି, ଏ ବାଡ଼ ଦେଇକି ଯିବାକୁ ପଡ଼ିବ ଆମକୁ। ବହୁତ ରିସ୍କି ଜାଗା।
ବାସ୍, କିଛି ବାଟ ପରେ ଗୋଟେ ଛୋଟ ବନ୍ଧ ଅଛି, ଆଉ ସେ ବନ୍ଧରେ କଣ୍ଟା ପକେଇକି ମାଛ ଧରୁଥିଲେ କିଛି ଛୋଟ ଭାଇମାନେ। ସୋ ତାଙ୍କ ସହିତ ଆମେ କଥା ହେଇଗଲୁ ଆଉ ଆମ ଚ୍ୟାନେଲ୍ ବିଷୟରେ କହିଲୁ, ତାଙ୍କୁ ସବସ୍କ୍ରାଇବ୍ କରିବାକୁ କହିଲୁ। ପୁଣି ଆମେମାନେ ସେ ଜାଗାରୁ ଧୀରେ ଧୀରେ କରି ଆଗକୁ ବଢ଼ିଲୁ।
ଗୋଟେ ଛୋଟ ବନ୍ଧ ସରିଲା ପରେ ଆମେ ଏଇଠୁ ଟିକେ ବାଟ ଆଗକୁ ଯିବା।
ଆସ ଆସ,
ଓ ଗାଇସ୍, ଯେଉଁମାନେ ବରକୋଳି ଗଛ ଦେଖିନ ସେମାନେ ଦେଖିନିଅ। ଖାସ କରିକି ମଡର୍ନ ପିଲାମାନେ କିଏ ଦେଖିନଥିବେ। ଆରେ, ପ୍ରବଳ ବରକୋଳି ଏଇଠି ହେଇଛି। ମଡର୍ନ ଛୁଆମାନେ କେବେ ଦେଖିନଥିବେ ବରକୋଳି ଦୁଶେ କେମିତି। ପିଲାବେଳୁ ତ ଆମେ କିଣି କିଣି ଖାଉଥିଲୁ।
ଦିଅ ଦିଅ, ତିନି ଚାରିଟା ତୋଳ।
ବହୁତ ସୁନ୍ଦର ଆଉ ହାଏ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଧରିବା କି?
ଆମେ ଭାବୁଛୁ ଆକୁ ଗଲାବେଳେ ଟିକେ ନେଇକି ପଳେଇବୁ। ଟ୍ରାଏ କରେ।
ପ୍ରବଳ ଖଟା ହେବ, ଖଟା ହେବ।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ମାମା, ତମେ ଟ୍ରାଏ କର।
ବହୁତ ଖଟା, ବହୁତ ଖଟା। ମୁଁ ଖାଇସାରିଲିଣି ଅଲରେଡ଼ି, ମୁଁ ଆଉ ଖାଇପାରିବିନି।
ବରକୋଳି ଆମେ ଅଳ୍ପ କିଛି ତୋଳିଦେଲୁ ଆଉ ଘରକୁ ନେଇକି ଖାଇବୁ। ଏବେ ଆମେ ଯିବା ମେନ୍ ପଏଣ୍ଟକୁ। ରାସ୍ତାଟା ଟିକେ ଆବଡ଼ା ଖାବଡ଼ା ଅଛି, ଆଉ ଏଇଠି ଯଦି ଖସିଗଲ ଗାଣ୍ଡି ଘୋଷାଡ଼ି ହେଇକି ପଳେଇବ। ସେଥିପାଇଁ ସମ୍ଭାଳିକି ଯିବ। Ladies first.
ଚଲୋ।
ଜଲ୍ଦି ଜଲ୍ଦି ଜଲ୍ଦି।
ୱେଟ୍, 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 ମୁଁ ଧୀରେ ଧୀରେ।
କାକୁ ପଳେଇଗଲଣି। ଗାଇସ୍, ଏଇଠି ଗୋଟେ ପାସ୍ ଅଛି, ଏ ପାସ୍ କ୍ରସ୍ କରିକି ଯିବାକୁ ପଡ଼ିବ। ଆଉ ପ୍ଲିଜ୍ ଯେଉଁମାନେ ଆସୁଛ, ବି କେୟାରଫୁଲି। Look at this place! It's beautiful! Whoa!
ଦେଖାଯାଉଛି ନା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ସିରିୟସଲି, ପାଖକୁ ଯାଇକି ଦେଖିବା କେମିତି ଲାଗୁଛି ଜାଗାଟା। ଏ ଜାଗାକୁ 90% ଉଦୟଗିରି ଲୋକ ବି ଜାଣିନଥିବେ, କାରଣ ଉଦୟଗିରି ଏତେ ସୁନ୍ଦର ଜାଗା ଅଛି। ଆଉ ଏ ଫୁଲ ଦେଖିପାରୁଛନ୍ତି, ଏ ଫୁଲ ମୁଁ ତ ମୋ ଲାଇଫ୍ରେ ଦେଖିନଥିଲି, ଖାଲି ଫଟୋରେ ଦେଖିଥିଲି। ଆଉ ଏତେ ସୁନ୍ଦର ଫୁଲ ଏ ଜାଗାରେ ଅଛି। ଆଉ ଏ ଜାଗାକୁ ଆସିଲେ ଫଟୋ ଉଠେଇ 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 ମେମୋରି ଫୁଲ୍ ହେଇଯିବ ସିନା, ତୁମ ଉଠେଇବା ବନ୍ଦ ହେବନି। ବଢ଼ିଆ ଜିନିଷ ଗୋଟେ ଏଇଟା। ଏ ଜାଗାରେ ଏତେ ସୁନ୍ଦର ୱାଟରଫଲ୍, ୱାଟରଫଲ୍ ତ କହିପାରିବାନି, ଏଇଟା ବଡ଼ ଲେଭେଲର ୱାଟରଫଲ୍ ନାହିଁ, ବଟ୍ ଏ ଯେଉଁ ଭ୍ୟୁ ଆଉ ଏ ପଥର ଆଉ ଏଇଟା ପାଣି ଝରୁଛି, ବହୁତ ସୁନ୍ଦର, ପ୍ରାଇଜଲେସ୍ ଜାଗା। ଏଇ ଜାଗାଟା ଆକ୍ଚୁଆଲି ଦୁଇଟା ଭାଗରେ ବିଭାଜନ ହେଇଛି, ଏ ଉପର ଭାଗ, ପୁଣି ସେ ତଳ ଭାଗ। ତଳ ଭାଗଟା କହୁଛନ୍ତି ଆହୁରି ସୁନ୍ଦର। ଆମେ ତଳ ଭାଗକୁ ଏବେ ଯାଉଛୁ। ଉପର ଆଡ଼ୁ ତ ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ, ବହୁତ ଏନ୍ଜୟ କଲୁ। ପାଣି ଭରି ଭରି ଆସୁଛି, ପଥର ସୁନ୍ଦର ସୁନ୍ଦର ଅଛି। ଆସ ଏ ଜାଗାକୁ, ବହୁତ ସାରା ଫଟୋ ଉଠାଅ, ବହୁତ ଜ୍ୟାଦା ଏନ୍ଜୟ କର, ଭ୍ଲଗ୍ସ ବନାଅ, ଏ ଜାଗାକୁ ଫେମସ୍ କରାଅ। ଗାଇସ୍, ଆମେ ଆର ପଟରୁ ଏପଟକୁ ପଳେଇ ଆସିଲୁ ଆଉ ଏପଟରେ ମୁଁ କିଛି ସର୍ଟ ନେଉଛି, ତ ଦେଖନ୍ତୁ, ଭଲ ଲାଗିବ, ମୋତେ ତ ଭଲ ଲାଗୁଛି। ନ୍ୟାଚୁରାଲି ଏ ଜାଗା ଏତେ ସୁନ୍ଦର ଅଛି। ସତ କହୁଛି, ଏ ଜାଗାକୁ ଉଦୟଗିରି ଲୋକ ଆଜି ଯାଏଁ କେମିତି ଆସିନାହାନ୍ତି ମୁଁ ଜାଣିପାରୁନି। ମୁଁ କୌଣସି ଫଟୋ ଦେଖିନି ଏ ଜାଗାରୁ। ମେ ବି କିଏ ପୋଷ୍ଟ କରିଥିବ, ମୋ ଆଖିରେ ପଡ଼ିନଥିବ, ବଟ୍ ମୋତେ କାହିଁ ଲାଗୁନି କୌଣସି ସୋସିଆଲ ମିଡ଼ିଆର ଯେଉଁ ଆମର ପେଜ୍ ଗୁଡ଼ାକ ଅଛି, କୌଣସି ପେଜ୍ରେ ତ ଆଜି ଯାଏଁ ଏ ଫଟୋ ପୋଷ୍ଟ ହେଇନି। ଯଦି କାହାର ଏକ୍ସପିରିଏନ୍ସ ଅଛି ଏ ଜାଗାକୁ, ତ ମୋତେ କମେଣ୍ଟ କରିକି ଜଣେଇଦେବ। ଓ ହ୍ୟାଲୋ ଗାଇସ୍, ଆକ୍ଚୁଆଲି ଆମକୁ ଫେରିବାକୁ ପଡ଼ିବ, କାରଣ ଆମେ ଯେଉଁ ରାସ୍ତା ଦେଇକି ଆଇଛୁ ସେଇଟା ଗୋଟେ ସରକାରୀ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା। ସେଇଟା ଆମ ଗାଡ଼ି ବି ଅଛି, ତ ଆମକୁ ଠିକ୍ ଟାଇମ୍ରେ ନ ପହଞ୍ଚିଲେ ସେଇଟା ବନ୍ଦ ହେଇଯିବ, ଆମେ ହଇରାଣ ହେଇଯିବୁ। ସୋ that ଆମକୁ ଫେରିବାକୁ ପଡ଼ୁଛି। ଗୋଟେ ପରେ ଗୋଟେ ମୁଁ ଗୁଡ଼ାଏ ବ୍ଲଗ୍ସ ପକେଇଛି, ପାଖାପାଖି 7-8ଟା ବ୍ଲଗ୍ ପକେଇଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ପସନ୍ଦ କରେ। ସୋ ନେକ୍ସଟ ଦୁଇଟା ଭିଡ଼ିଓ ବହୁତ ସୁନ୍ଦର ଜାଗା ଆଉ ପୁରାପୁରି ନୂଆ ଜାଗା, ଆଉ ସେଇଟା ମଧ୍ୟ କୌଣସି ସୋସିଆଲ ମିଡ଼ିଆରେ ନାହିଁ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କର ସେ ଭିଡ଼ିଓକୁ ଦେଖିବା ପାଇଁ, ବେଷ୍ଟ ଭିଡ଼ିଓସ୍ ଆସୁଛି। ସୋ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ thank you so much. ଆଉ ଆମେ ଯାଉଛୁ ଆଣ୍ଡ ଟାଟା, ବାଏ ବାଏ।